ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସକାଳ 9ଟାରେ କଟକ ବୋର୍ଡ କାର୍ଯ୍ୟାଳୟ ପରିସରରେ ରେଜଲ୍ଟ ଘୋଷଣା କରାଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଏବଂ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଦିନ 11ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଦୁଇଟି ୱେବସାଇଟ୍ରେ ମିଳିପାରିବ ରେଜଲ୍ଟ। ସେ ଦୁଇଟି ୱେବସାଇଟ୍ ହେଉଛି www.bseodisha.ac.in ଏବଂ www.bseodisha.nic.in। ଯେଉଁଠି ଇଣ୍ଟରନେଟ୍ର ସୁବିଧା ନାହିଁ, ସେଠାରେ ପରୀକ୍ଷାର୍ଥୀମାନେ ଏସ୍ଏମ୍ଏସ୍ ଜରିଆରେ ରେଜଲ୍ଟ ଜାଣିପାରିବେ। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ପ୍ରଥମେ ଟାଇପ୍ କରିବାକୁ ପଡ଼ିବ OR10, ତାପରେ ସ୍ପେସ୍ ଦେଇ ନିଜର ରୋଲ୍ ନମ୍ବର ଲେଖି 5676750କୁ ଏସ୍ଏମ୍ଏସ୍ କରିବାକୁ ପଡ଼ିବ।
କାଲି 2019 ମସିହାର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର result, state open school certificate ପରୀକ୍ଷାର ରେଜଲ୍ଟ ଏବଂ ମଧ୍ୟମର ପରୀକ୍ଷା ରେଜଲ୍ଟ ସକାଳ 9ଟା ବେଳେ ମାଧ୍ୟମିକ ଶିକ୍ଷା ପରିଷଦର ହେଡ୍ ଅଫିସରେ ପ୍ରକାଶିତ କରାଯିବ। କେଉଁ ଜାଗାରେ ଆପଣଙ୍କର ଇଣ୍ଟରନେଟ୍ର ସୁବିଧା ନାହିଁ, ସେମାନେ ମୋବାଇଲ ଏସ୍ଏମ୍ଏସ୍ ମାଧ୍ୟମରେ ତାଙ୍କର ଫଳ ଜାଣିପାରିବେ। ସେଥିପାଇଁ ସେମାନଙ୍କୁ 5676750 ନମ୍ବରରେ ଟାଇପ୍ କରିବାକୁ ପଡ଼ିବ OR10, ତାପରେ ନିଜର ରୋଲ ନମ୍ବର ଟାଇପ୍ କରିବେ ଏବଂ ପଠେଇଲେ ସେଥିରେ ସେମାନେ ତାଙ୍କର ରେଜଲ୍ଟ ଜାଣିପାରିବେ।
ତେବେ ରେଜଲ୍ଟ ବାହାରିବା ପରେ ପର୍ଯ୍ୟାୟକ୍ରମେ ୱେବସାଇଟ୍ରେ ଓଏମ୍ଆର୍ ସିଟ୍ ମଧ୍ୟ ଉପଲବ୍ଧ ହେବ, କିନ୍ତୁ ଏଥିପାଇଁ ଟିକିଏ ସମୟ ଲାଗିବ। ତାଛଡ଼ା ପରୀକ୍ଷା ଫଳ ସମ୍ପର୍କିତ ଯେକୌଣସି ସମସ୍ୟା ବା ଅନୁସନ୍ଧାନ ପାଇଁ ବୋର୍ଡ କାର୍ଯ୍ୟାଳୟରେ ଖୋଲାଯିବ କଣ୍ଟ୍ରୋଲ ରୁମ୍। କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ପରୀକ୍ଷାର୍ଥୀମାନେ ସମସ୍ୟା ଜାଣିପାରିବେ, ଜଣାଇପାରିବେ। କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 06712415428। ଚଳିତ ବର୍ଷ ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ଯାଏଁ ହୋଇଥିଲା ମ୍ୟାଟ୍ରିକ୍ ପରୀକ୍ଷା। 2953ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ ମୋଟ 5,87,720 ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ସମସ୍ତଙ୍କର ନଜର ବର୍ତ୍ତମାନ ସକାଳ 9ଟାକୁ, ରେଜଲ୍ଟ, ମ୍ୟାଟ୍ରିକ ରେଜଲ୍ଟ ବାହାରିବ ସକାଳ 9ଟାରେ। କଣ ବର୍ତ୍ତମାନ ଆପଣ ଅପଡେଟ୍ ଦେବାକୁ ଚାହିଁବେ? ୱେବସାଇଟ୍ କଥା ହେଉ କି ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେମାନେ କିଭଳି ଭାବରେ ତାଙ୍କର ଫଳାଫଳ ଜାଣିପାରିବେ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଉତ୍କଣ୍ଠା ବର୍ତ୍ତମାନ ରହିଛି, କଣ ବର୍ତ୍ତମାନ ସୂଚନା ଆସୁଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯେଉଁ କଥା କହିଲେ, ଆଜି ସମସ୍ତଙ୍କ ନଜର ରହିଛି ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ। ଚଳିତ ବର୍ଷ ସାମାନ୍ୟ ବିଳମ୍ବ ହେଲେ ବି ମ୍ୟାଟ୍ରିକ୍ ପରୀକ୍ଷା ଫଳ ମେ ଶେଷ ସପ୍ତାହ ସୁଦ୍ଧା ଯେଉଁଭଳି ଭାବରେ କୁହାଯାଇଥିଲା ବୋର୍ଡ ପକ୍ଷରୁ ପ୍ରକାଶ ପାଇବା ପାଇଁ, ଆଜି ତାହା ପ୍ରକାଶ ପାଇବ। ଅପେକ୍ଷା ରହିଛି ତ ଦିନ 9ଟାକୁ। ସକାଳ 9ଟା ସମୟରେ ଠିକ୍ କଟକ ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର ଏହାକୁ ଉନ୍ମୋଚନ କରିବେ, ଫଳ ପ୍ରକାଶନ ହେବ ଏବଂ ଦିନ 11ଟା ପରେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ, ଯେଉଁ କଥା ଆପଣ କହୁଥିଲେ। ତ ନିଶ୍ଚିତ ଭାବରେ ଆମେ ଯଦି କହିବା, ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଆଜି, ତାଙ୍କର ଆଜି ଭାଗ୍ୟ ପରୀକ୍ଷା ହେବ। ନିଶ୍ଚିତ ଭାବରେ ବର୍ଷ ତମାମ ସେମାନେ ଯେଉଁ ପରିଶ୍ରମ କରିଛନ୍ତି, ଆଜି ତାର ଫଳ ପାଇବେ। ଯେଉଁଭଳି ଭାବରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭରୁ ହିଁ ବିଭ୍ରାଟ ଦେଖିବାକୁ ମିଳିଥିଲା, ଯଦି ଆମେ କହିବା ପ୍ରଶ୍ନପତ୍ର ଭାଇରାଲ ଏକ ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଥିଲା, ସେ ସବୁର ଅନ୍ତ ଘଟିଛି ଏବଂ ଆଜି ପରୀକ୍ଷା ଫଳ ପ୍ରକାଶ ପାଇବ। ଠିକ୍ ସମୟରେ ମଧ୍ୟ ଖାତା ଦେଖା ଶେଷ ହୋଇଥିଲା। ତ ନିଶ୍ଚିତ ଭାବରେ ପ୍ରଥମେ ନିର୍ବାଚନ ଓ ପରେ ବାତ୍ୟା ଫୋନି ପାଇଁ କିଛି ସମୟ ଫଳ ପ୍ରକାଶନରେ ବିଳମ୍ବ ହୋଇଥିଲେ ମଧ୍ୟ ଆଜି ଫଳ ପ୍ରକାଶ ପାଇବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ଗତ କିଛି ଦିନ ଧରି ଯେଉଁ ସସ୍ପେନ୍ସ ଲାଗି ରହିଥିଲା, କେବେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ, କାରଣ ଆମେ ଯଦି ଗତ ବର୍ଷ ଦେଖିବା, ମେ 5 ତାରିଖ ସୁଦ୍ଧା, ମେ 5 ତାରିଖରେ ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇଥିବା ବେଳେ ଚଳିତ ବର୍ଷ ବିଳମ୍ବ ହୋଇଛି। ତ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ମନରେ କେବଳ ଛାତ୍ରଛାତ୍ରୀ କାହିଁକି, ଅଭିଭାବକଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଛି କେବେ ପ୍ରକାଶ ପାଇବ ଏବଂ ଆଜି ସେହି ସମୟ ଆସିଛି ଏବଂ ଫଳ ପ୍ରକାଶ ହେବାକୁ ଯାଉଛି। ତେବେ ଆମେ ନଜର ପକାଇବା ଯଦି ଗତ ବର୍ଷର ପରୀକ୍ଷା ଫଳ ଉପରେ, ଯାହା କହୁଥିଲି ପ୍ରଥମେ ବିଳମ୍ବ ତ ହୋଇଛି ନିଶ୍ଚିତ, କିନ୍ତୁ ଚଳିତ ବର୍ଷ ସଠିକ ସମୟରେ ଖାତା ଦେଖା ଶେଷ ହୋଇଥିଲା। ଗତ ବର୍ଷର ଯଦି ଆମେ ପାସ୍ ହାର କହିବା, ମୋଟ ପାସ୍ ହାର ରହିଥିଲା 76.23 ପାସ୍ ହାର ରହିଥିଲା। ସେହିଭଳି 1,24,665 ଜଣ ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖିଥିଲେ। ସେହିଭଳି 1715 ଜଣ ଛାତ୍ରଛାତ୍ରୀ A1 grade ପାଇଥିବା ବେଳେ 15,699 ଜଣ A2 ଗ୍ରେଡ୍ରେ ପାସ୍ ହୋଇଥିଲେ ଏବଂ 39,252 ଜଣ ଛାତ୍ରଛାତ୍ରୀ B1 ଗ୍ରେଡ୍ରେ ପାସ୍ ହୋଇଥିଲେ। ସେହିଭଳି ଭାବରେ 68,009 ଜଣ B2 ଏବଂ 97,746 ଜଣ ଛାତ୍ରଛାତ୍ରୀ C grade ପାଇ ପାସ୍ ହୋଇଥିଲେ। ନିଶ୍ଚିତ ଭାବରେ ଚଳିତ ବର୍ଷ ଯେଉଁଭଳି ଭାବରେ ପରୀକ୍ଷା ଆରମ୍ଭରୁ ବିଭ୍ରାଟ ଦେଖାଦେଇଛି, ସମସ୍ତଙ୍କ ମନରେ ସନ୍ଦେହ ରହିଛି କିଭଳି ଭାବରେ ଛାତ୍ରଛାତ୍ରୀଙ୍କର ପରୀକ୍ଷା ହୋଇଥିବ, ଖାତା ଦେଖା ବି ସଠିକ ଭାବେ ହୋଇଛି କି ନାହିଁ, ସେ ନେଇ ମଧ୍ୟ ସମସ୍ତଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି ତାହା ତ କେବଳ ଫଳ ପ୍ରକାଶ ପରେ ହିଁ ଜଣାପଡ଼ିବ। ମୋଟ ପାସ୍ ହାର ଚଳିତ ବର୍ଷ କେତେ ରହିଛି, କେତେ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ କେତେ ଛାତ୍ରଛାତ୍ରୀ କେଉଁ ଗ୍ରେଡ୍ ପାଇଛନ୍ତି ତାହା ନିଶ୍ଚିତ ରହିଛି। ସେହିଭଳି ଭାବରେ ଆମେ ଯଦି କହିବା, ଗତ ବର୍ଷ 429ଟି ସ୍କୁଲରେ, ରାଜ୍ୟର 429ଟି ସ୍କୁଲରେ ଫଳ ଅଲ୍ ପାସ୍ ବା ପାସ୍ ହାର ଅଧିକ ରହିଥିବା ବେଳେ 36ଟି ସ୍କୁଲରେ ରେଜଲ୍ଟ ଶୂନ୍ୟ ହୋଇଥିଲା ବା ରେଜଲ୍ଟ ସମ୍ପୂର୍ଣ୍ଣ ଭାବରେ ଜିରୋ ହୋଇଥିଲା। ସେହିଭଳି ଭାବରେ ବାଲେଶ୍ୱରରେ ସର୍ବାଧିକ ପାସ୍ ହାର ହୋଇଥିବା ବେଳେ 88.15 ପାସ୍ ହାର ରହିଥିବା ବେଳେ ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର ରହିଥିଲା 59.23 ପାସ୍ ହାର ରହିଥିଲା। ଏସବୁ ଉପରେ ମଧ୍ୟ ଚଳିତ ବର୍ଷ ନଜର ରହିବ, କେତେ ଛାତ୍ରଛାତ୍ରୀ ପାସ୍ କରିବେ, କିଏ କେଉଁ ଗ୍ରେଡ୍ରେ ରହିବ ଏବଂ କିଭଳି ଭାବରେ ରାଜ୍ୟ ସରକାରଙ୍କର ଯେଉଁ ସ୍କୁଲ ଗୁଡ଼ିକ ଅଛି ସେଥିରେ ମଧ୍ୟ କିଭଳି ଭାବେ ଫଳ ପ୍ରଦର୍ଶନ କରୁଛନ୍ତି ଛାତ୍ରଛାତ୍ରୀମାନେ, ସେସବୁ ଉପରେ ନଜର ରହିବ। ତ ଅପେକ୍ଷା ରହିଛି କେବଳ ଦିନ 9ଟାକୁ, ଯେତେବେଳେ କଟକ ବୋର୍ଡ କାର୍ଯ୍ୟାଳୟରେ ସଭାପତିଙ୍କ ଉପସ୍ଥିତିରେ ଗଣଶିକ୍ଷା ସଚିବ ଫଳ ଉନ୍ମୋଚନ କରିବେ ଏବଂ ଏହାପରେ ଛାତ୍ରଛାତ୍ରୀମାନେ ନିଜର ଫଳ ଦେଖିପାରିବେ। ସ୍ନିଗ୍ଧା।
ଅପେକ୍ଷା ରହିଛି ସକାଳ 9ଟାକୁ। ବର୍ଷ ଯାକର, ବର୍ଷ ତମାମର ପରୀକ୍ଷା ଯୋଉ ଦେଇଥିଲେ, ପରିଶ୍ରମ କରିଥିଲେ, ତାର ଫଳାଫଳ ଆଜି ପ୍ରକାଶ ପାଇବ। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି। ନ୍ୟୁଜ୍ ବର୍ତ୍ତମାନ ଯିବା ଜୟ ମହାନ୍ତିଙ୍କ ପାଖକୁ ଯିବା। ବୋର୍ଡ ପରିସରରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଭଳି ଭାବରେ ଆମ ପ୍ରତିନିଧି ନିରୁପମା ବେହେରା ଚଳିତ ବର୍ଷର ପରୀକ୍ଷାକୁ ନେଇକି କ'ଣ କ'ଣ ସିଡ୍ୟୁଲ ରହିଛି, ୱେବସାଇଟ୍ ଗୁଡ଼ିକ କ'ଣ ରହିଛି ଏବଂ ଯେଉଁ ଯେଉଁ ସ୍ଥାନରେ ଇଣ୍ଟରନେଟ୍ ନଥିବ ସେଠାରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ଫଳ ପାଇପାରିବେ ସେ ନେଇକି ସୂଚନା ଦେଉଥିଲେ। କ'ଣ ବର୍ତ୍ତମାନ ଆପଣ ବୋର୍ଡ ପରିସରରେ ଅଛନ୍ତି, କ'ଣ ସିଡ୍ୟୁଲ ଆସୁଛି, କେତେବେଳେ ପରୀକ୍ଷା ପ୍ରକାଶ ପାଇବ ଏବଂ ୱେବସାଇଟ୍ରେ କେତେବେଳେ ଉନ୍ମୋଚନ କରାଯିବ?
ଦେଖନ୍ତୁ, ଯାହା ସେ ସୂଚନା ରଖୁଥିଲେ, ୱେବସାଇଟ୍ ଜରିଆରେ ମଧ୍ୟ ପିଲାମାନେ ତାଙ୍କର ଫଳ ଜାଣିପାରିବେ ଏବଂ ମୋବାଇଲରେ ସେମାନେ ମେସେଜ ଜରିଆରେ ଜାଣିପାରିବେ। ଆମ ପାଖରେ ଯାହା ସୂଚନା ରହିଛି, 9ଟା ବେଳେ ଆନୁଷ୍ଠାନିକ ଭାବରେ ପରୀକ୍ଷା ଫଳକୁ ପ୍ରକାଶ କରାଯିବ ଏବଂ ସ୍କୁଲ ଆଣ୍ଡ ମାସ୍ ଯିଏ ଡିରେକ୍ଟର ରହିଛନ୍ତି, ସେକ୍ରେଟାରୀ ରହିଛନ୍ତି, ସେମାନେ ସବୁ ଉପସ୍ଥିତ ରହିବେ। ତା ସହିତ ବୋର୍ଡର କର୍ମକର୍ତ୍ତାମାନେ ମଧ୍ୟ ଏଠି, ସେକ୍ରେଟାରୀ କୁହନ୍ତୁ, ପ୍ରେସିଡେଣ୍ଟ କୁହନ୍ତୁ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ କୁହନ୍ତୁ, ସମସ୍ତେ ଉପସ୍ଥିତ ରହିବେ। ଏବଂ ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗାରେ ଯେଉଁ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ରହିଛି, ସେଇ ବୋର୍ଡ ହାଇସ୍କୁଲର ପରିସରରେ ଉପର ମହଲାରେ ଯେଉଁ ସମ୍ମିଳନୀ କକ୍ଷ ରହିଛି ସେଠି ପରୀକ୍ଷା ଫଳ ପ୍ରକାଶ କରାଯିବ। ଟିକେ ସୂଚନା ରଖିବାକୁ ଚାହିଁବି, ଗତ ବର୍ଷର ଫିଗର ଯାହା ଆମ ପାଖରେ ଅଛି, 429ଟି ସ୍କୁଲରେ 100% ରେଜଲ୍ଟ ହେଇଥିଲା, କିନ୍ତୁ 36ଟି ସ୍କୁଲର ଯଦି କଥା କହିବା 0% ରେଜଲ୍ଟ ହେଇଥିଲା। ଆମେ ଆଶା କରିବା ଏଥର ଯେଉଁ 0% ରେଜଲ୍ଟ ରହିଛି, ପୁରା ପରୀକ୍ଷା ଫଳାଫଳ ଶୂନ ରହିଛି, ଏସବୁ ସ୍କୁଲର ସଂଖ୍ୟା ନିହାତି ଭାବରେ କମିବ ଆମେ ଆଶା ରଖିବା ଏବଂ 100% ରେଜଲ୍ଟ କରୁଥିବା ସ୍କୁଲ ଗୁଡ଼ିକର ସଂଖ୍ୟା ବଢ଼ିବ। ୟାଦ୍ୱାରା ଗୋଟେ ସୂଚନା ମଧ୍ୟ ଆସିପାରିବ ଯେ ବାସ୍ତବିକ ରାଜ୍ୟରେ ଶିକ୍ଷାର ମାନ ସ୍ଥିତି କିଭଳି ରହିଛି। ଏବଂ ଚଳିତ ବର୍ଷ ଯଦି ଆମେ କହିବା, 5,72,000 ପାଖାପାଖି ପିଲା ସମୁଦାୟ ପରୀକ୍ଷା ଦେଇଥିଲେ ଏବଂ ତା ଭିତରୁ ଆମେ ଯଦି କହିବା ଗତ ବର୍ଷ ଯେଉଁ ରହିଛି ପାସ୍ ହାର 76% ଥିଲା ଏବଂ ଚଳିତ ବର୍ଷ କେତେ ରହୁଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ପାସ୍ ହାର ବଏଜ୍ ମାନେ ଆଗରେ ରହୁଛନ୍ତି ନା ଗର୍ଲସ ମାନେ ଆଗରେ ରହୁଛନ୍ତି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଆଉ ମାତ୍ର କିଛି ସମୟର ଅପେକ୍ଷା ଆମେ କହିପାରିବା, ଫଳାଫଳ ପ୍ରକାଶ କରାଯିବ ଆନୁଷ୍ଠାନିକ ଭାବରେ ଏବଂ 11ଟା ପରଠାରୁ ୱେବସାଇଟ୍ରେ ଉପଲବ୍ଧ କରାଯିବ ପରୀକ୍ଷା ଫଳ, ପିଲାମାନେ ତାଙ୍କର ରେଜଲ୍ଟ ଜାଣିପାରିବେ। ଏବଂ ଉତ୍କଣ୍ଠା ମଧ୍ୟ ବେଶ ରହିଛି ପୁରା ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କ ଭିତରେ, କେମିତି ହେବ ସେମାନଙ୍କର ରେଜଲ୍ଟ, କିଭଳି ରହିବ ପରୀକ୍ଷା ଫଳ। ଅଭିଭାବକ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ଆମେ ଏଇ ଯେଉଁ ଜାଗାରେ ଆମେ ଯଦି କହିବା ଆଉ କିଛି ସମୟ ପରେ କିଛି ସଂଖ୍ୟାରେ ଅଭିଭାବକମାନେ ମଧ୍ୟ ପ୍ରତିବର୍ଷ ସେମାନେ ଆସନ୍ତି ଏବଂ ବୋର୍ଡରେ ସେମାନେ ଅପେକ୍ଷା କରିକି ଥାଆନ୍ତି କେତେବେଳେ ରେଜଲ୍ଟ ପ୍ରକାଶ ପାଇବ। ସମସ୍ତଙ୍କ ଭିତରେ ବେଶ ଉତ୍କଣ୍ଠା ଥାଏ ଏବଂ ଚଳିତ ବର୍ଷ ଯେହେତୁ ଆମେ କହିପାରିବା ଗୋଟେ ବାଦ ବିବାଦ ଭିତରେ, ଗୋଟେ ବିବାଦୀୟ ସ୍ଥିତି ଭିତରେ ମେଟ୍ରିକ ପରୀକ୍ଷା ଆଗକୁ ଗଲା। ପୁରା ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଭିନ୍ନ ସ୍କୁଲରେ ଆମେ ଯଦି କହିବା ପ୍ରଶ୍ନପତ୍ର ଭାଇରାଲର କଥା ଉଠିଲା ଏବଂ ସାରା ରାଜ୍ୟରେ ସେଟା ଗୋଟେ ଚର୍ଚ୍ଚାର ବିଷୟ ହେଲା ଏବଂ ଆକୁ ନେଇ ଅଭିଭାବକ, ଛାତ୍ରଛାତ୍ରୀମାନେ କିଛି ମାତ୍ରାରେ ସେମାନଙ୍କର ଚିନ୍ତା ମଧ୍ୟ ଏଇଟା ବଢ଼େଇ ଦେଇଥିଲା। ଆମେ ଯଦି କହିବା 15ରୁ ଅଧିକ ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି, ତା ଭିତରେ ଶିକ୍ଷକମାନେ ମଧ୍ୟ ଅଛନ୍ତି, ପରୀକ୍ଷା ଦାୟିତ୍ୱରେ ଥିବା ଯେଉଁ ଆମେ ଯଦି କହିବା ପରୀକ୍ଷା ନିୟନ୍ତ୍ରକ କୁହନ୍ତୁ, ବିଭିନ୍ନ ସେଣ୍ଟରର ଇନଭିଜିଲେଟର୍ସ କୁହନ୍ତୁ, ଯେଉଁ ଅନ୍ୟାନ୍ୟ ଯେଉଁ ଅଧିକାରୀ ରହିଛନ୍ତି ସେମାନେ କୁହନ୍ତୁ, ସମସ୍ତଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାହାକୁ ବି ବାଦ ଦିଆ ନାହିଁ। ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ଆସିଛି, ଆମେ ଯଦି କହିବା 15ରୁ ଅଧିକ ଲୋକଙ୍କୁ ସସ୍ପେଣ୍ଡ କରାଯାଇଛି, ଅନେକ ଗିରଫଦାରୀ ମଧ୍ୟ ହେଇଛି। କୋରାପୁଟରୁ ନେଇ ଜଗତସିଂହପୁର ପର୍ଯ୍ୟନ୍ତ ବିଭିନ୍ନ ହାଇସ୍କୁଲରେ ଏ ପ୍ରକାରର ଗୋଟେ ଅନିୟମିତତା ସାମ୍ନାକୁ ଆସିଛି, ଯେଉଁଟାକି ବୋର୍ଡର ମଧ୍ୟ ଚିନ୍ତା ବଢ଼େଇ ଦେଇଥିଲା ଯେ କ'ଣ ହେବ, ବାସ୍ତବିକ କେମିତି ରହିବ। ତ ଗୋଟେ ପ୍ରକାରର ପରୀକ୍ଷା ସରିଗଲା, ତାପରେ ବୋର୍ଡ କର୍ତ୍ତୃପକ୍ଷ ପ୍ରସ୍ତୁତ ହେଲେ ରେଜଲ୍ଟ କେମିତି ସେମାନେ ପ୍ରକାଶନ କରିବେ, କେତେ ନିର୍ଭୁଲ ଭାବରେ ପ୍ରକାଶ କରିପାରିବେ, ଏଥିପାଇଁ ମଧ୍ୟ ସେମାନେ ପୁରା ତାଙ୍କର ଯେଉଁ ଟିମ୍ ରହିଛି ସେମାନେ ପୁରା ନିଜର ସମସ୍ତ ଶକ୍ତି ଖଟେଇଲେ। ଏବଂ ଯାହା ଆମେ କଥା ହେଉଥିଲୁ ବୋର୍ଡ ସମ୍ପାଦକ ସଭାପତିଙ୍କ ସହିତ, ରେଜଲ୍ଟକୁ ପୁରା ନିର୍ଭୁଲ ଭାବରେ ପ୍ରକାଶ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରକାରର ବ୍ୟବସ୍ଥା କରାଯାଇଛି।
ନିର୍ଭୁଲ ଭାବରେ ପ୍ରକାଶନ କରାଯାଉ ଏବଂ ପାସ୍ ହାର ମଧ୍ୟ ଏଥରକ ଅଧିକ ହେଉ। ପିଲାମାନଙ୍କ ଭିତରେ ବି ଉତ୍କଣ୍ଠା ରହିଛି, ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ସକାଳ 9ଟାକୁ। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ବୋର୍ଡ କାର୍ଯ୍ୟାଳୟ ପରିସରରୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।